ଆମର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ ବାରବାଟୀ ଷ୍ଟାଡିୟମ ଏଷ୍ଟାବ୍ଲିଶ କରାଯାଇଥିଲା। ଏଇ ଷ୍ଟାଡିୟମ କେବଳ ଗୋଟେ କ୍ରୀଡ଼ାର ମଞ୍ଚ ନୁହେଁ ମ୍ୟାଡାମ, ଏଇଟା କଟକର ହୃଦୟ, କଟକର ଗର୍ବ ଆଉ ଐତିହ୍ୟ। ଏଥରକ ମଧ୍ୟ ମ୍ୟାଡାମ, ଫେବୃଆରୀ ମାସରେ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଇଥିଲା, ଆମେ ବହୁତ ଖୁସି ଥିଲୁ କି ଆମର ଅନରେବଲ ମୁଖ୍ୟମନ୍ତ୍ରୀ, ଡେପ୍ୟୁଟି ସିଏମ୍ ଆଉ କ୍ରୀଡ଼ା ମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆଉ ବିଧାୟକ ମାନେ ମଧ୍ୟ ଆସିକି ସେ ମ୍ୟାଚ୍ ଦେଖିଥିଲେ। କଂଗ୍ରେସ ସମୟରେ ଯୋଉ ତିଆରି କରାହେଇଥିଲା ଇଏ ଷ୍ଟାଡିୟମ ମ୍ୟାଡାମ, ଦୁଃଖ ସାଙ୍ଗରେ ମୁଁ କହୁଛି, 24 ବର୍ଷର ପୂର୍ବତନ ସରକାର ବେଳେ କୌଣସି ପଦକ୍ଷେପ ନେଲେ ନାହିଁ। ଅବହେଳା ପରେ ଅବହେଳା, ଅନ୍ୟାୟ କରାଗଲା କଟକ ପ୍ରତି। ଇଲେକ୍ସନ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରାଗଲା କି ସେ ଷ୍ଟାଡିୟମଟାକୁ ୱାର୍ଲଡ କ୍ଲାସ ଷ୍ଟାଡିୟମ ହିସାବରେ ଅପଗ୍ରେଡ କରାଯିବ। କିନ୍ତୁ ଆଉ ଥରେ ମୁଁ ମ୍ୟାଡାମ ଦୁଃଖ ପ୍ରକାଶ କରିବି କି 18 ମାସ ହେଇଗଲାଣି। ଏବେ 9 ତାରିଖ ଦିନ ମ୍ୟାଚ୍ ଅଛି ମ୍ୟାଡାମ। ମୁଁ ଅନୁରୋଧ କରିବି ଆପଣ ବି ଆସନ୍ତୁ ସେଦିନ ମ୍ୟାଚ୍ ଦେଖିବା ପାଇଁ। ଆପଣ ନିଜେ ଫିଲ୍ କରିବେ ଯୋଉ କ୍ରିକେଟ ପ୍ରେମୀଙ୍କର ଯୋଉ କ୍ରେଜ ଅଛି, ଯୋଉ ୟୁଫୋରିଆ ଅଛି, ଯୋଉ ସମ୍ମାନ ଅଛି, ସେ ଷ୍ଟାଡିୟମ ଏତେ ବର୍ଷ ଧରିକି ଯୋଉ ସମ୍ମାନ ଆମମାନଙ୍କୁ ଦେଇଛି, ତାର ମର୍ଯ୍ୟାଦା, ତାକୁ ସେତିକି ଗୁରୁତ୍ୱ ଆମେ ଦେଇପାରୁନାହୁଁ। ସେ ଷ୍ଟାଡିୟମ ଆଜି ଡିଜର୍ଭ କରୁଛି ଅପଗ୍ରେଡେସନ ଆଉ ଯାହା ଯାହା ଅଧିକାର ଅଛି ସେ ଷ୍ଟାଡିୟମର। ମୁଁ ଅନୁରୋଧ କରିବି କି ମନ୍ତ୍ରୀ ୟାକୁ ସିରିୟସଲି ନିଅନ୍ତୁ ଆଉ ରାଜ୍ୟ ସରକାର ଆଉ ବିସିସିଆଇ ର ଜଏଣ୍ଟ ଭେଞ୍ଚରରେ ଦି ଜଣ ଯଦି ଅନୁଦାନ ପ୍ରଦାନ କରିବେ, ତାହେଲେ ଏଇଟା ଗୋଟେ ୱାର୍ଲଡ କ୍ଲାସ ଷ୍ଟାଡିୟମରେ କନଭର୍ଟ ହେଇପାରିବ। କାରଣ ଏଇଟା କେବଳ ଗୋଟେ ଡେଭଲପମେଣ୍ଟ ନୁହେଁ, କଟକବାସୀଙ୍କର ଭାବନା।